ଥାନ୍ତି ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ, ଏ କଣ, ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଓ ନୋ ଆଜ୍ଞା, ଇଏ ଆମ ମାଙ୍କ ସନ୍ତାନ, ଏ ପରା ଆଜ୍ଞା ଘୋଡ଼ା ଚୋର।
ବଳକି, ତେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବଳକି।
ଏ ବୀର ଶ୍ରେଷ୍ଠ ସମର ବେଙ୍ଗଳି ପୁରୁଷ ପରି ବିଦ୍ୟା ମାତ୍ର ବିଫଳ ଏ ନିଜକୁ ଜଳତର ବିଜୟ ମନେ କରି ଅସ୍ତ୍ର ମସ୍ତକରେ ଗର୍ବ କ୍ଷମତା ବଢ଼ାଇଛ। ଏ ତ ମାରିଛି ଅଂଶ।
ଏ ଦୁର୍ଦାନ୍ତ ଶିଶୁଦ୍ୱୟ ଅନଳରେ ନିର୍ନନ୍ଦର ବଳକେ, ଏବେ ଆଗେଇ ଆସ। ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, କେବଳ ପେଶିଲେ ସେ ବତ୍ସଇ ଗୁଣରେ, ନୀଳ କରିବା ସରବକ୍ଷିଆଣି, ନୀଳ କରିବା ସରବକ୍ଷିଆଣି, ଦେଖି ଛାଡ଼ି ଦନ୍ତେ କର୍ଣ୍ଣ ଯାଏ, ବେଳ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ବେଳ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ଶ୍ରବଣ ବରଷ ପରି ସରୋବର ଚନ୍ଦ୍ର ସୂର୍ଯ୍ୟ ବରୁଣ ଆଦି ଅଛି ଯେତେ ସର, ଚନ୍ଦ୍ର ସୂର୍ଯ୍ୟ ବରୁଣ ଆଦି ଅଛି ଯେତେ ସର, ମରି ବିନ୍ଧିଲେ ସେଇ ସୁମିତ୍ରା କୁମାର।
ତତେ ଶର ପିନ୍ଧିଲୁ ତୁ ମତେ ତା ସବୁ କାଢ଼ିଲି ମୁଁ ତୋହରି ସାକ୍ଷାତେ। ଛତା ମିଳୁଅଛି ଗୋଟେ ଛେଦନ କରିବୁ ତୁ ଆସ। ମୁହିଁ ରାବଣ ତୁହି ରୁଦ୍ର ଅବତାର। ଏଇ ବୋଲି ଜାଣ ମହାବଳୀୟର। ମୋହର ସାୟକ ଚଳିଗଲା। ଲକ୍ଷ୍ମଣଙ୍କୁ ମୋହ କରି ତଳେ ଶୁଆଇଲା।
ମଣିମା, ମଣିମା, କେତେ ବଡ ବୀର ହୋଇ ସାମାନ୍ୟ ବାଳକ ସହିତ ପାରୁଛ, କାହିଁକି ଆସିଥିଲ ବେକାରରେ?
ବେଶୀ କଥା କହୁଛୁ ବେଶୀ କଥା କହୁଛୁ।
କିଏ କିଏ ସେନାପତି? ତମ ଆଜ୍ଞା ନିକମା ବୀର।
ଆଉ କଣ ମରିଗଲା କଣ?
ଏ ଲଙ୍କାରେ ଇନ୍ଦ୍ରଜିତକୁ ମାରି ଦେଇଥିଲେ।
ତୁ କାହାକୁ ମାରିଛୁ ମତେ ଟିକେ କହିଲୁ, ତୋ ବୀର ପଣ ଟିକେ, ତୋ ବୀର ପଣ ଟିକେ।
କିଏ? ମୁଁ କେତେ କେତେ ଅସୁରମାନଙ୍କୁ ମାରି ପକେଇଛି। ମୁଁ ମାରିନି, ଆଉ ମୁଁ ଅସୁରମାନଙ୍କ ଆଖି ତାଡ଼ି ଦେଇଛି।
ଅସୁର ତୋ ମୁହଁରୁ ଦେଖି ଜଣା ପଡୁଛି, ତୋ ମୁହଁରୁ।
କିଏ? ମୋ ମୁହଁ କଣ ହେଇଛି?
ତୁ ଲଙ୍କାକୁ ଯାଇଥିଲୁ?
ମୁଁ ଲଙ୍କାକୁ ଯାଇନି।
ତୋ ଯିବା ବେଶୀ କଥା କହୁଛୁ।
ମୁଁ ଲଙ୍କାକୁ ଯାଇନି।
ଲଙ୍କା କୋଉଠି ମତେ ଟିକେ କହିଲୁ।
ଏ ମୁଁ ଲଙ୍କାକୁ ଯାଇନି।
ତୁ ଲଙ୍କାକୁ କେମିତି ଯାଇଥିଲୁ ମତେ ଟିକେ କହିଲୁ।
ମୁଁ ସବୁଦିନ ଲଙ୍କା ଖାଉଛି,
ସବୁଦିନ ଲଙ୍କା ଖାଉଛୁ।
ଲଙ୍କା ଖାଉଛି ମୁଁ। ତାକୁ ଜ୍ଞାନ ନାହିଁ ଆଜ୍ଞା। ମୁଁ ଜାଣିଛି, ମୁଁ ଜାଣିଛି ତମ ଗୁଣ। ମୁଣ୍ଡକୁ ଯେତେବେଳେ ପ୍ରେସର ପଡିବ, ସେତେବେଳେ ଜାଗା ଦେଖିକି ଶୋଇବ। ଶୁଅ, ଆଉ ଯଜ୍ଞ ନ ହଉ, ମୋର କିଛି ଦୋଷ ନାହିଁ।
ଏଇଥର କିଏ ଆସିବ?
ତୁ ଗାଲରେ କଣ ଲଗେଇଛ?
ମତେ ମା କହିଛନ୍ତି ଫୁଲ।
ଫୁଲ ବଢିଆ ହେଇଛି।
ହଁ।
ତୋ ଗାଲରେ କିଏ କରିଛି? ମା କରିଛନ୍ତି। ମା ମୋ ଗାଲରେ ଗୋଟେ କରିଦିଅନ୍ତେନି।
କାଇଁ ତୋ ଦେଇ ମା ନାହିଁ?
ମୋ ଜେଜେମା ନାଇଁ।
ନାଇଁ, ତୋ ଦେଇ ମା ତ କଲା ଭଳିଆ ଲାଗୁଛି।
କିଏ? ମୋର ଏବେ ଜନ୍ମରୁ ଉଠିଛି, ଆଉ ପେଟ ଭିତରେ ଉଠିଲା ଦେଖିଲେ।
ଜନ୍ମରୁ ପେଟ ଭିତରେ ଉଠିଲା କଣ?
ଧନ ବଢିଆ ସୁନ୍ଦରିଆ ହେଇଛି, କିନ୍ତୁ ଇଏ ଫୁଲ ନୁହଁ ଧନ।
ହାୟ ତ, ହାୟ ତ, ହାୟ ତ ଗାଲର ଗାଲର ବରୁଣ, ପେଟ ଗରମର କାରଣ। ଗଗନ ମଣ୍ଡଳ, ହଁ ହଁ, ଗଗନ ମଣ୍ଡଳ।
ତେବେ ତୁମଙ୍କର ଯଦି କେବଳ ଶକ୍ତି, ତେବେ ଏଇ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଗୋପାଳ ଦାସ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଗୋପାଳ ଦାସ, କମଳରେ ମୋର ନାହିଁ କିଛି ଦୋଷ, ଅତୀତର ମୋର ହରିବ ଦାନ, ତୋତେ ନିଜ କାମ ପରେ ଚଢ଼ାଇ ଦୂର, ଋଣୀରୁ ଗୋଟାଏ ଦିବସର ବାଛି ଆଣି ଦୂରେ ରଖି ଛାଡ଼ି ଦଉତେ କଣ ଯାଏ।
ଆପଣଙ୍କ ଦବରେ ସେ ନନ୍ଦନ ନିଜ କାମରେ ଚଢ଼ାଇଲେ।
ରାମ ବଡ଼ ମୁହଁ ତାକୁ ଚିହ୍ନିଲ ସାଙ୍ଗ, ଚାହୁଁ ଚାହୁଁ ନାକ ସପେ ଚଳାଇଛ ହସ୍ତ, ବେଳୁ ବେଳୁ ଭରତ କ୍ରୋଧ ବଢିଯାଏ, ବର ବରଷ ପରି ସରୋବର ଥାଏ, ଏ ସମୟରେ ଭରତ ଯେ କଟୁରୀ ବିଧିଲେ।
କଟୁରୀ ସରକୁ ସେହୁ କାଟି ପକାଇ ପବନରେ ସବୁ ବେଗେ ସୁମରି ବିଧିଲେ। ଆଉ ବିଭୀଷଣ ମୋହନ ସୟକ ଡରିଗଲା, ଆଉ ବିଭୀଷଣ ମୋହନ ସୟକ ଡରିଗଲା, ଭରତକୁ ମୋହ କରି ତଳେ ଶୁଆଇଲା।
ମଣିମା, ମଣିମା, ମତେ ଲଜ୍ଜା ଲାଗୁଛି ମଣିମା। ମଣିମା, କେତେ ବଡ ବୀର ଦର୍ପରେ ଆସିଲ। ମୁଁ କହିଲି ଆମେ ଏଥର ଜିତିଲେ, କଣ ହେଲା?
ଆଉ କଣ କାମ
ତିନି ତିନିଟା କାତ ଭଳିଆ ଭେଣ୍ଡା ଆରାମରେ ଶୋଇଲ। ଶୁଅ, ମୋର ଆଉ କିଛି କଥା
ଏଇଟା ବେଶୀ ଭେଣ୍ଡା।
ନାଇଁ। ଶୁଣ, ମହାପୁରୁ ଡାକି ଏ ଭିଡ଼କୁ ନୁହଁ।
ଆଜ୍ଞା, କଣ ଖାଉଛନ୍ତି?
ଆଜ୍ଞା, ଆଜ୍ଞା, କଣ ଖାଉଛନ୍ତି କେଜାଣି?
ଖଡ଼ି ଫଡ଼ି ଖାଉଛନ୍ତି?
ମହାପୁରୁ,
ମହାପ୍ରଭୁ କିଏ?
ମହାପୁରୁ,
ମହାପ୍ରଭୁ
ହଁ, ମହାପୁରୁ ଦେବି ନା। ହନୁମାନ, ହନୁମାନ ଆସିଲେ ଯିବ କୁଆଡ଼େ?
ହନୁମାନ। କ୍ଷେତ୍ରରେ କଣ ଡାକୁ? ସେ କୋଉଠି ଅଛନ୍ତି?
କାହାକୁ? ମୋ ପାଖରେ ଅଛନ୍ତି, ସେ ଅଛନ୍ତି ତିନି ଖିଣ୍ଡା ପର୍ବତରେ।
କୋଉଠି ଅଛନ୍ତି? ଖିଣ୍ଡି ଖିଣ୍ଡା ପର୍ବତରେ। ପର୍ବତରୁ କେମିତି ଆସିବେ?
କଣ ହେଲା?
ପର୍ବତରୁ କେମିତି ଆସିବେ?
କେମିତି ଆସିବେ?
ହଁ,
ଉଡ଼ିକି ଆସିବେ, ମନ